ଦମ ଅଛି ତ ତୁମେ ଲଢ଼େଇ କର ନା ଡିଫେନ୍ସ ଲୋକଙ୍କ ସହିତ। ଏ ନିରୀହ ଲୋକଟା ମାରି ତୁମେ ଲାଭ କ'ଣ ପାଉଛ? ଗୁଡ଼ାଏ ଇନୋସେଣ୍ଟ ଲୋକଙ୍କୁ, 26ଟା ଲୋକଙ୍କୁ ମାରିଦେଲେ, ସ୍ତ୍ରୀମାନଙ୍କ ଆଗରେ ସ୍ୱାମୀକୁ ମାରିକି ମାରି ଦେଉଛନ୍ତି। ସେମାନେ କ'ଣ ଜଣେଇବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ। ସ୍ଲିପର ସେଲ୍ ମାନଙ୍କର ତ ଏଇଟା ଆଜିକା ନୁହେଁ, ସେଇଟା ସବୁବେଳେ, that is one profession. ସେ ପ୍ରଫେସନ୍ରେ ଗୁଡ଼ାଏ ଲୋକ ଆସନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ବାରବାରିକ୍ ଆଟାକ୍ ହେଇଛି ପହଲଗାମରେ କାଲି, ଆଉ ଏଇଟା କାଶ୍ମୀରର ଟୁରିଜିମ୍ ସେକ୍ଟର ପାଇଁ ଗୋଟେ ବ୍ଲାକ୍ ଡେ। ଗୁଡ଼ାଏ ଇନୋସେଣ୍ଟ ଲୋକଙ୍କୁ, 26ଟା ଲୋକଙ୍କୁ ମାରିଦେଲେ, ସ୍ତ୍ରୀମାନଙ୍କ ଆଗରେ ସ୍ୱାମୀକୁ ମାରିକି ମାରି ଦେଉଛନ୍ତି। ସେମାନେ କ'ଣ ଜଣେଇବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ। ଦମ ଅଛି ତ ତୁମେ ଲଢ଼େଇ କର ନା ଡିଫେନ୍ସ ଲୋକଙ୍କ ସହିତ। ଏ ନିରୀହ ଲୋକଟା ମାରି ତୁମେ ଲାଭ କ'ଣ ପାଉଛ? ନିଶ୍ଚିତ ଭାବରେ ଏଇଟା ଗୋଟେ ଆଟାକ୍ଟି, ଯଦି ଆପଣ ପୂର୍ବରୁ ଏବେ କିଛି ଦିନ ପୂର୍ବରୁ ଦେଖିଥିବେ, ହମାସ ଆଟାକ୍ କରିଥିଲେ ଇସ୍ରାଏଲରେ, ଏଇଟା ତାର କାର୍ବନ କପି ଭଳି ଲାଗୁଛି। ତେଣୁ ତାଙ୍କର ପ୍ଲାନିଂ ଡିଟୋ ସେଇ ଟାଇପ୍ର ଅଛି। ଗୁଡ଼ାଏ ଲୋକ ଏନ୍ଜୟ କରୁଛନ୍ତି, ତାକୁ ଯାଇକି ତାଙ୍କ ଭିତରେ ଦହସତ ଫେଲାଇବା ପାଇଁ ସେମାନେ କରିଛନ୍ତି। ଆଉ ଏଥିରେ ଆର୍ମି ହେଉ ବା ଡିଫେନ୍ସ ହେଉ ବା ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, କେବେ ତାଙ୍କୁ ଛାଡ଼ିବନି, ତାର ତ ପ୍ରପର୍ ପ୍ରତିଶୋଧ ନେବ। କିନ୍ତୁ ମୋର ଗୋଟିଏ ଜିନିଷ କହିବାର ଅଛି ଯେ ଏଥିରେ ସେମାନେ ଲାଭ ଅପେକ୍ଷା ତାଙ୍କର ବେଶୀ କ୍ଷତି ହେଉଛି। ତାଙ୍କର ଟୁରିଜିମ୍ ସେକ୍ଟରରେ ଶହ ଶହ କୋଟି ଟଙ୍କାର ପ୍ରଫିଟ୍ ହୁଏ ଏହି ସମୟରେ। ମୁଁ କାରଣ ମୁଁ ନିଜେ ଶ୍ରୀନଗରରେ ପୋଷ୍ଟିଂ ଥିଲାବେଳେ ଛୋଟ ମୋଟ ଏମିତି ଇନସିଡେଣ୍ଟ ହୁଏ, ବହୁତ ଜିନିଷ ଆମେ ଦେଖିଛୁ। କିନ୍ତୁ ଏହି ସମୟରେ ତାଙ୍କର ବହୁତ ପ୍ରଫିଟ୍ ହୁଏ, ଲୋକଙ୍କର କ୍ରୋର୍ସ କ୍ରୋର୍ସ ଇନକମ୍ ହୁଏ। କିନ୍ତୁ ଏଇ ଯେଉଁ ଜିନିଷ ଇନସିଡେଣ୍ଟ କଲେ, ଟୋଟାଲି ଇଣ୍ଡିଆ କ'ଣ କେହି ଲୋକ ଯିବେନି ସେଠି ବୁଲିବା ପାଇଁ। ତାଙ୍କର ସେ ଲୋକାଲ୍ ଲୋକଙ୍କର ଯାହା ବି ବିଜନେସ୍ ହେଇଥାନ୍ତା, ଟୋଟାଲି ବିଜନେସ୍ ୟାପରେ ହେଲା। ଆଉ ଆମର ଯେଉଁ ଲୋକଙ୍କୁ ମାରିଛନ୍ତି, ତା ବଦଳରେ ଯେଉଁ ଲୋକମାନେ ତାକୁ ମାରିଛନ୍ତି, ତାକୁ ତ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସେମାନେ ଧରା ପଡ଼ିବେ। ଆଉ ମୁଁ ବି ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ
ସାର୍, ଭାବୁଛନ୍ତି ଆପଣ ସ୍ଲିପର ସେଲ୍ ଏଥିରେ involve?
ନିଶ୍ଚୟ, ସ୍ଲିପର ସେଲ୍ ବିନା କିଛି କାମ ହେଇପାରିବନି। ସ୍ଲିପର ସେଲ୍ ମାନେ କ'ଣ? ସେମାନେ ଗତିବିଧି ଲକ୍ଷ୍ୟ କରୁଛନ୍ତି ଆଉ ଗତିବିଧି ଲକ୍ଷ୍ୟ କରିକି ସେମାନେ ପ୍ରପର୍ ଟାଇମ୍ରେ ଗୋଟେ ଆଟାକ୍ କରୁଛନ୍ତି, ଗୋଟେ ଆକ୍ସନ୍ ନେଉଛନ୍ତି। ସ୍ଲିପର ସେଲ୍ ତ ନିଶ୍ଚୟ ଅଛି, ନହେଲେ ସେଇଟା କେମିତି କରିପାରିବେ? ଆଉ ଏଟାର ନିଶ୍ଚୟ ଇଏର ଆଟାକ୍ ଯେଉଁ କରିଛନ୍ତି, ତାର କାଉଣ୍ଟର ଆଟାକ୍, କାଉଣ୍ଟର ମେଜର ନିଶ୍ଚୟ ନେବେ ଡିଫେନ୍ସ। ଏବଂ ଏଥର ଯେମିତି ବେଞ୍ଜାମିନ୍ ନେତାନ୍ୟାହୁ ନେଇଥିଲେ ଇସ୍ରାଏଲରେ, ତେଣୁ ସେଇ ଟାଇପ୍ର ନେବେ ବୋଲି ମୋ ଦୃଢ଼ ବିଶ୍ୱାସ ଗଭର୍ଣ୍ଣମେଣ୍ଟ ଉପରେ ଅଛି ଏବଂ ଆମର ଡିଫେନ୍ସ ପର୍ସନଙ୍କ ଉପରେ ଅଛି। ଜୟ ହିନ୍ଦ।
ଏ ଯେଉଁ ସ୍ଲିପର ସେଲ୍ ମାନଙ୍କର ଯେଉଁ ଅଭିବୃଦ୍ଧି ବଢ଼ିବାରେ ଲାଗିଛି ବର୍ତ୍ତମାନ ପରିସ୍ଥିତିରେ, ଆକୁ ରୋକିବା ପାଇଁ ସରକାର ଏକ ଦୃଢ଼ ପଦକ୍ଷେପ ନେବ ବୋଲି ଆପଣ ଭାବୁଛନ୍ତି?
ସ୍ଲିପର ସେଲ୍ ମାନଙ୍କର ତ ଏଇଟା ଆଜିକା ନୁହେଁ, ସେଇଟା ସବୁବେଳେ, that is one profession. ସେ ପ୍ରଫେସନ୍ରେ ଗୁଡ଼ାଏ ଲୋକ ଆସନ୍ତି, ସେମାନେ ସବୁ ନେଗେଟିଭ୍ କାମ କରନ୍ତି ଗୋଟେ ଗୋଟେ ଜାଗାରେ। ତାକୁ ସବୁବେଳେ କରିବା ପାଇଁ ସବୁବେଳେ ବହୁତ ଡିପାର୍ଟମେଣ୍ଟ ସେଥିରେ ଜଡ଼ିତ ଅଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ହେଇପାରେ କ'ଣ ପାଇଁ ଜିନିଷଟା ହେଇଛି, ସେଇଟା ପ୍ରପର୍ ତହକିକତ ହେଇସାରିଲା ପରେ ହିଁ ଜଣାପଡ଼ିବ କାହିଁକି ଏ ଜିନିଷଟା ହେଇଗଲା, ସେଇଟା ତ ଜଣାପଡ଼ିବ। କିନ୍ତୁ ୟାର ଆକ୍ସନ୍, ୟାର ଯାହା ବି ଅଛି, ୟାର ରିଆକ୍ସନ୍ ତ ନିଶ୍ଚିତ ଭାବରେ ଭୟାବହ ହେବ ବୋଲି ମୋର ଏତିକି ଦୃଢ଼ ବିଶ୍ୱାସ ଅଛି।
ଦେଖିବା, ଯେଉଁ ନିରୀହ ଲୋକମାନଙ୍କର ଯେଉଁ ମରାଗଲା, ଯେଉଁମାନଙ୍କୁ ମାରି ଦିଆଗଲା, ତା କିଭଳି ଭାବରେ ତାଙ୍କର ମାନସିକତା ରହୁଛି ଯେ ସେ ଜଣଙ୍କୁ ଜାତିଗତ ଭାବରେ ପଚାରିକି ତାଙ୍କୁ ମୃତ୍ୟୁବରଣ କରାଯାଉଛି?
ଜାତିଗତ ଭାରି ପଚାରିବାଟା ଉଚିତ ନୁହଁ, କିନ୍ତୁ ସେଇଟା ପ୍ରପର୍ ଆସିଲେ କିଛିଟା ବ୍ରାଇଟ୍ ଆସୁଛି। କିନ୍ତୁ କିଏ କାହାକୁ ମାରିଛନ୍ତି ସେଇଟା ଦେଖିବାକୁ ପଡ଼ିବ। ପ୍ରପର୍ ସବୁଗୁଡ଼ିକ ଆସିସାରିଲା ପରେ ଆମେ ଗୋଟେ ପାର୍ଟ ଦେଖିକି, ଗୋଟେ ଦୁଇଟା ବାଇଟ୍ ଦେଖି ଆମେ କହିପାରିବାନି ଯେ ସେମାନେ ଜାତିଗତରେ ମାରିଛନ୍ତି କି ନାହିଁ। ସେଇଟା ପ୍ରପର୍ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ସେମାନେ ଆକ୍ଚୁଆଲି କାହାକୁ ମାରିଛନ୍ତି। ସେଇଟା ତ ବହୁତ ନିଶ୍ଚିତ ଭାବରେ ଏଇଟା ମୋ ଆମର ଟୋଟାଲି ଆମ ଇଣ୍ଡିଆ ଗୋଟେ ସବୁ ଧର୍ମ ନେଇକି, ସବୁ ଧର୍ମକୁ ନେଇକି ଆମେ ଚାଲିଛୁ। ଆମ ଭିତରେ କେବେ ସେମିତି ନାହିଁ ଯେ ହିନ୍ଦୁ ମୁସଲମାନ, ସେମିତି କିଛି ନାହିଁ। କିନ୍ତୁ କେଇଟା ଲୋକ ନିଜର ନିଷ୍ଠ ସ୍ୱାର୍ଥ ପାଇଁ ଏମିତି କରୁଛନ୍ତି, କ'ଣ କରାଯାଇପାରିବ? ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର ଏଥିପାଇଁ। ଆଉ ସେଟା ତାଙ୍କୁ ସେଇଟା ଖୋଜାଯାଇ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ପ୍ରପର୍ ଆକ୍ସନ୍ ନିଆଯିବ, ତ ମୁଁ ଏତିକି ଦୃଢ଼ ବିଶ୍ୱାସ ଅଛି। ଜୟ ହିନ୍ଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.